Process of charging of a uncharged body is called electrification. ମାନେ ଯେନ୍ ପ୍ରକ୍ରିୟାରେ ଗୋଟେ ଅନଚାର୍ଜ ବଡିକେ ଚାର୍ଜ, ଯେନ୍ ପ୍ରକ୍ରିୟାରେ ଗୋଟେ ଅନଚାର୍ଜ ବଡିକେ ଚାର୍ଜ କରାଯାଉଛି, ସେ ପ୍ରକ୍ରିୟାକେ କାଣା କହମା ଆମେ? ଇଲେକ୍ଟ୍ରିଫିକେସନ କହମା। ଯେଉଁ ପ୍ରକ୍ରିୟାରେ, ମାନେ ଯେନ୍ ପ୍ରୋସେସରେ ଆମେ ଗୋଟେ ଅନଚାର୍ଜ ବଡିକେ ଚାର୍ଜ କରିପାରମା, ସେ ପ୍ରୋସେସକେ ଆମେ କାଣା କହମା? ଇଲେକ୍ଟ୍ରିଫିକେସନ କହମା। ଆଉ three kind of electrifications are there. କେତେ ପ୍ରକାର ଇଲେକ୍ଟ୍ରିଫିକେସନ ଅଛି ପିଲାମାନେ? ତିନି ପ୍ରକାର ଅଛି। ଗୋଟେ ହେଉଛି charging by friction, then charging by conduction and charging by induction. ତିନି ପ୍ରକାର ଅଛି electrification: charging by friction, charging by conduction and charging by induction. Charging by friction ବେଲେ କାଣା? ଦୁଇଟା ଅବଜେକ୍ଟ ଘଷବାର ଦ୍ୱାରା ଆଉଟର ମୋଷ୍ଟ ସେଲ୍ରୁ ଗୋଟେ ଇଲେକ୍ଟ୍ରନ୍ ଗୋଟେ ବଡିରୁ ଆଉ ଗୋଟେ ବଡିକେ ଡେଗି ଯିବା। ତ ଆମେ ଜାଣିଛା ସବୁ ଆଟମ୍ ନ୍ୟୁଟ୍ରାଲ ଥିସନ୍, ନମ୍ବର ଅଫ ଇଲେକ୍ଟ୍ରନ୍ ଯେତିକି ନମ୍ବର ଅଫ ପ୍ରୋଟନ୍ ବି ସେତିକି, ଇଲେକ୍ଟ୍ରନ୍ ସଂଖ୍ୟା ଯେତିକି ନମ୍ବର ଅଫ ପ୍ରୋଟନ୍ ବି ସେତିକି ଥିସନ୍। ତ ଆମେ ଜାଣିଛା ଯେତେବେଳେ ଦୁଇ ଅବଜେକ୍ଟକେ ଫ୍ରିକ୍ସନ୍ କରିଦିଆଗଲା, ଘଷି ଦିଆଗଲା, ଗୋଟେ ବଡ଼ିରୁ ଇଲେକ୍ଟ୍ରନ୍ ପଳେଇ ଆଇଲା ଗୋଟେ ନେଇକେ। ଯଦି ଇନୁ ଇଲେକ୍ଟ୍ରନ୍ ଇନକେ ଜମ୍ପ କରିଗଲା ତ ଇନେ ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା। ତ ସପୋଜ ଟୁ ସେ ଇନେ ମାନେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆମେ ଯଦି ନେମା, ସବ ନମ୍ବର ଅଫ ଇଲେକ୍ଟ୍ରନ୍ ଆଉ ନମ୍ବର ଅଫ ପ୍ରୋଟନ୍ ଯାହା ବି ହଉ, ମାନେ ଗୋଟେ ଇଲେକ୍ଟ୍ରନ୍ ଯଦି ଡେଗିଗଲା ତ ଇଲେକ୍ଟ୍ରନ୍ ସଂଖ୍ୟା ଏନେ କମିଗଲା। ତ ଆମେ ଯେତେବେଳେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍କେ ମିଶେଇ ଦେମା ତ କାଣା ଦେଖବାକେ ପାଇମା ଯେ ପ୍ରୋଟନ୍ ଗୋଟେ ଅଧିକା ଅଛି, ପ୍ରୋଟନ୍ ଗୋଟେ ଇ ବଡ଼ିରେ ଅଧିକା ଅଛି। ତାର ମତଲବ ଇ ବଡ଼ି କାଁ ଚାର୍ଜ ହେଇଯିବା? ପଜିଟିଭ ଚାର୍ଜ ହେଇଯିବା। ଇନୁ ଯେହେତୁ ଇଲେକ୍ଟ୍ରନ୍ ଆର ନିକେ ପଲେଇ ଯାଇଛି, ଇନେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଯିବା। ଯେତେବେଳେ ଦୁଇଟାକୁ ଆମେ ଡିଫରେନ୍ସ କାଢ଼ବାକେ କୋସିସ କର୍ମା ତ ଦେଖବାକେ ପାଇମା ଯେ ଇଲେକ୍ଟ୍ରନ୍ ସଂଖ୍ୟା ଇନେ ଗୋଟେ ଅଧିକା, ତ ଇଲେକ୍ଟ୍ରନ୍ ସଂଖ୍ୟା ଇନେ ଅଧିକା ବୋଲେ ଇଏ ନେଗେଟିଭ ଚାର୍ଜ ଶୋ କରବା। ତ ଯେନ୍ ବଡ଼ି ଇଲେକ୍ଟ୍ରନ୍ ଦେଇଥିବା ସେ ପଜିଟିଭ ହେଇଯିବା, ଯେ ନେଇଥିବା ସେ ହେଇଯିବା ନେଗେଟିଭ ଚାର୍ଜ। ତ ଏପରି ଭାବରେ ଫ୍ରିକ୍ସନ୍ ଦ୍ୱାରା ଗୋଟେ ବଡି ଅନଚାର୍ଜ ବଡ଼ିରେ ଚାର୍ଜ ହେଇପାରବା। ନ୍ୟୁଟ୍ରାଲ ହେଇକରି ଥିଲା ପହିଲାରୁ, ସେ ଦୁଇ ବଡ଼ିକେ ଘଷି ଦେବା ଦ୍ୱାରା ଗୋଟେ ପଜିଟିଭ ଚାର୍ଜ ହେଇଗଲା ଆଉ ଗୋଟେ ନେଗେଟିଭ ଚାର୍ଜ। ଯେନ୍ ବଡ଼ିରୁ ଇଲେକ୍ଟ୍ରନ୍ ଯାଇଥିବା ସେ ନେଗେଟିଭ ଚାର୍ଜ, ସେ ପଜିଟିଭ ଚାର୍ଜ ହେବା, ଆଉ ଯେ ଇଲେକ୍ଟ୍ରନ୍ ନେଇଥିବା ସେ ପଜିଟିଭ, ସେ ନେଗେଟିଭ ଚାର୍ଜ ହେଇଯିବା। Charging by conduction. Charging by conduction ବୋଲେ ମାନେ ଗୋଟେ ବଡ଼ିଟେ ନ୍ୟୁଟ୍ରାଲ ହେଇକି ଥିଲା ଆରମ୍ଭରୁ, ଆଉ ଗୋଟେ ପଜିଟିଭ ଚାର୍ଜ ବାଲା ବଡ଼ିଟେ ଆଣିକରି ଆମେ ଟଚ୍ କରିଦେମା। ଟଚ୍ କରିଦେବାର ଦ୍ୱାରା କାଣା ହେବା? ହାୟର ପୋଟେନ୍ସିଆଲରୁ ଲୋଅର ପୋଟେନ୍ସିଆଲକେ କିଛି ଚାର୍ଜ ଏଣ୍ଟ୍ରି କରିଗଲା, କିଛି ଚାର୍ଜ ଡେଗିଯିବା। ତ କଣ୍ଟାକ୍ଟ ଦ୍ୱାରା ଯେନ୍ ଚାର୍ଜ ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକେ ଡେଗିଗଲା ଆଉ ଏ ଅନଚାର୍ଜ ବଡ଼ିଟେ ଚାର୍ଜ ହେଇଗଲା, ଇତାକେ ହିଁ କାଣା କହେମା ଆମେ? ଚାର୍ଜିଂ ବାଇ କଣ୍ଡକ୍ସନ୍ ବୋଲି କହେମା। ମାନେ ଗୋଟେ ଚାର୍ଜ ବଡ଼ିକେ ଗୋଟେ ଅନଚାର୍ଜ ବଡ଼ି ସହିତ କଣ୍ଟାକ୍ଟ କରିଦେବାର ଦ୍ୱାରା ଚାର୍ଜ କିଛି ଡେଗି କରି ଅନଚାର୍ଜ ବଡ଼ିଟା ଚାର୍ଜ ହେଇଗଲା, ତେଣୁକରି ତାକେ କହେମା ଚାର୍ଜିଂ ବାଇ କଣ୍ଡକ୍ସନ୍। ଆଉ ଚାର୍ଜିଂ ବାଇ ଇଣ୍ଡକ୍ସନ୍ ବୋଇଲେ ଗୋଟେ ନ୍ୟୁଟ୍ରାଲ ବଡ଼ି ଥିଲା, ତାର ପାଖକେ ଆମେ ଗୋଟେ ଚାର୍ଜିଂ ବଡ଼ି ଆନଲା। ତ ଚାର୍ଜିଂ ବଡ଼ି ଆନବାର ଦ୍ୱାରା କାଣା ହେଲା? ଇ ବଡ଼ି ପାଖକେ ଆନଲେ ଇ ପଜିଟିଭ ଚାର୍ଜ ମାନେ ନେଗେଟିଭ ମାନଙ୍କୁ ଟାଣବେ ଆଉ ପଜିଟିଭ ମାନଙ୍କୁ ରିପେଲ୍ କରବେ। ତ ଇଲେକ୍ଟ୍ରିଫାଏ ହେଇଗଲା। ଇଲେକ୍ଟ୍ରିଫାଏ ହେବା ଦ୍ୱାରା ଆମେ କାଁ କର୍ମା? ଦୁଇ ନମ୍ବର କ୍ଷେତ୍ରରେ ମାନେ ସେନେ ଗୋଟେ ଆର୍ଥିଂଟେ ଟଚ୍ କରିଦେମା, ଆର୍ଥିଂଟେ ଟଚ୍ କରିଦେମା। ଆର୍ଥିଂଟେ ଟଚ୍ କରିଦେବାର ଦ୍ୱାରା ମାନେ କାଣା ହେଇଯିବା ପିଲାମାନେ? ଇଆଡ଼ୁ ଇଲେକ୍ଟ୍ରନ୍ ମାନେ ଯାଇକରି ଇ ଚାର୍ଜ ମାନଙ୍କୁ କ୍ୟାନସେଲ୍ ଆଉଟ୍ କରିଦେବେ। ତାପରେ କାଁ କର୍ମା? ଆର୍ଥିଂକେ ଆମେ କାଟିଦେମା ଆଉ ଇ ବଡ଼ିକେ ଆମେ ଖସରେଇ ଦେମା। ତ ଇ ବଡ଼ିରେ କେବଳ ନେଗେଟିଭ ଚାର୍ଜ ରହିଗଲା। ତ ଆମେ ଫାଇନାଲି ଦେଖବାକେ ପାଇଲା ଯେ ମାନେ ଗୋଟେ ପ୍ରକ୍ରିୟା ଦ୍ୱାରା ଗୋଟେ ଅନଚାର୍ଜ ବଡ଼ିରେ ଚାର୍ଜ ହେଇଛେ। ତ ଇ ପ୍ରକ୍ରିୟାକେ ଏକା ଇଣ୍ଡକ୍ସନ୍ ବୋଲି କୁହାଯାଏସି। ଗୋଟେ ଚାର୍ଜ ବଡ଼ିକେ ଆନଲା ଅନଚାର୍ଜ ବଡ଼ି ପାଖକେ, ପହଲା ଇଲେକ୍ଟ୍ରିଫାଏ ହେଲା, ତାପରେ ଆର୍ଥିଂଟେ ଲଗେଇଦେଲା ବୋଲେ ଆର୍ଥିଂ ଲଗେଇଦେବାର ଦ୍ୱାରା ମାନେ ଯେନ୍ ସାଇଡ଼୍ରେ ଲାଗିଥିବା ସେ ସାଇଡ଼୍ର ସବୁ ଚାର୍ଜକେ ସେ କ୍ୟାନସେଲ୍ କରିଦେବା, ଆଉ ବାକି ଯେନ୍ ରହିଗଲେ ସେମାନେ ସେନେ ରହିଯିବେ। ତାର ଥିନ୍ କାଟିଦେମା ଆଉ ସେ ବଡ଼ିକେ ଚାର୍ଜ ବଡ଼ିକେ ଖସରେଇ ଦେମା। ଇ ପ୍ରୋସେସ୍ରେ ଯେନ୍ ଚାର୍ଜ ହଉଛି ତାକେ ଚାର୍ଜିଂ ବାଇ ଇଣ୍ଡକ୍ସନ୍ ବୋଲିକରି କହେମା। ଠିକ୍ ଅଛି ପିଲାମାନେ, ଆଗାମୀ ଦିନରେ ଆଉ ଟିକେ ବେହତରିନ ଭାବରେ ଡିସ୍କସ୍ କର୍ମା ଏତାର ଉପରେ।